ଅନରେବୁଲ ସ୍ପିକର ସାର୍, ଆପଣ ଜାଣିଛନ୍ତି ଆମର କୋଭିଡ଼ ମହାମାରୀ ସମୟରେ ବହୁ ପ୍ରବାସୀ ଶ୍ରମିକ ଓଡ଼ିଶାକୁ ଫେରିଛନ୍ତି। ବିଶେଷ କରି ଆପଣ ଦେଖିଥିବେ, ଗଣମାଧ୍ୟମରେ ସେତେବେଳେ ଚର୍ଚ୍ଚିତ ହେଇଥିଲା, କେନ୍ଦ୍ରାପଡ଼ାର ଅନେକ ଝିଅ କେରଳ, ତାମିଲନାଡ଼ୁ ଆଜି ଟେକ୍ସଟାଇଲ୍ ମିଲ୍ ଗୁଡ଼ିକରେ କାମ କରୁଥିଲା ବେଳେ ସେମାନେ ଫେରି ପାରୁନଥିଲେ। ସେମାନଙ୍କୁ ସରକାରଙ୍କ ଉଦ୍ୟମରେ ଘରକୁ ଫେରା ହେଇଥିଲା। ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଯେ ସେମାନଙ୍କର ସ୍କିଲ୍ ମ୍ୟାପିଂ କରି, ଯେହେତୁ ସେମାନେ ଟେକ୍ସଟାଇଲ୍ ମିଲ୍ରେ ସବୁ କାମ କରୁଥିଲେ, ଏବେ ଫେରିଛନ୍ତି, ସେମାନଙ୍କର ସ୍କିଲ୍ ମ୍ୟାପିଂ କରି ସେମାନଙ୍କୁ ସେଇଠି ଅଧିକ ଟ୍ରେନିଂ ଯଦି ଦରକାର ଅଛି, ଟେଲରିଂ ମାଧ୍ୟମରେ ବା ଟେକ୍ସଟାଇଲ୍ ସମ୍ପର୍କରେ ଟ୍ରେନିଂ ଦେଇ ସେଇ ଜିଲ୍ଲାରେ କିଛି ନିଯୁକ୍ତି ଦେବାର ବ୍ୟବସ୍ଥା କରିବେ କି?
ମାନନୀୟ ମନ୍ତ୍ରୀ।
ସ୍ପିକର ସାର୍, ଯେଉଁ ପ୍ରବାସୀ ଓଡ଼ିଆ ଯେଉଁମାନେ ଫେରିଥିଲେ, ସେମାନେ ମୋଷ୍ଟଲି ଆମର ସବୁ ଯେଉଁମାନେ ଗାର୍ମେଣ୍ଟ ଇଣ୍ଡଷ୍ଟ୍ରିରୁ ଯେଉଁମାନେ ଆସିଥିଲେ, ସେମାନଙ୍କ ପାଇଁ ଏବେ ଯାକେ ଆମ ପାଖରେ ତା'ର ଡିଟେଲ୍ ମ୍ୟାପିଂ କରାହେଇନି। ଆମେ ଚେଷ୍ଟା କରୁଛୁ ଆମ ଡିପାର୍ଟମେଣ୍ଟ ତରଫରୁ ଯେ ତାକୁ ଯେଉଁମାନେ ଇଣ୍ଟରେଷ୍ଟ ନେବେ ଯେ ତାଙ୍କର ସେମାନେ ଆଉଥରେ ଏଠି ତାଙ୍କର ଟ୍ରେନିଂକୁ ଆହୁରି ଏନହାନ୍ସ କରିବା ପାଇଁ, ତ ଡିପାର୍ଟମେଣ୍ଟ ସେ ଅନୁସାରେ ଆଉଥରେ ପଦକ୍ଷେପ ନେବ।
ଗତ କୋଭିଡ଼ ସମୟରେ ତାମିଲନାଡ଼ୁର ଏର୍ଣ୍ଣାକୁଲମରେ ଗୋଟିଏ ଅନୁଷ୍ଠାନରେ 30,000 ଝିଅ ଓଡ଼ିଶାର ସେଇଠି ଟେଲରିଂ କରୁଥିଲେ।
ସାର୍।
ସେ ଆସିପାରିଲେନି।
ସାର୍।
ତାଙ୍କୁ ବମ୍ବେର ଗୋଟେ ସିନେମା ଆକ୍ଟର ସୁଦ ସେ ସମସ୍ତଙ୍କୁ ବସ୍ କରିକି ଆଣିଥିଲା।
ସାର୍।
ଯେହେତୁ ସେତେବେଳେ ମୁଁ ସବୁ ବିଭିନ୍ନ ରାଜ୍ୟ ଲୋକଙ୍କ ସାଥିରେ କଣ୍ଟାକ୍ଟ କରିକି ଆଣୁଥିଲି, ସେଇଠୁ ମୋତେ ଫୋନ୍ ଆସିଥିଲା।
ସାର୍।
ଆପଣ ଏଇଟା ଟିକେ ଟଚ୍ରେ ରଖନ୍ତୁ। It is a very professional work. ବହୁତ ପିଲା ଏମ୍ପ୍ଲୟ ପାଇବେ।
Yes, sir.
ତେଣୁ ଟେଲରିଂଟା ଛୋଟ ଛୋଟ ଗାଁ ମାନଙ୍କରେ, ଆଦିବାସୀ ଗାଁରେ ହରିଜନ ଝିଅମାନଙ୍କୁ, ଆଦିବାସୀ ଝିଅମାନଙ୍କୁ, ଗରିବ ଝିଅମାନଙ୍କୁ ଶିଖେଇଲେ ଏମ୍ପ୍ଲୟମେଣ୍ଟ ପାଇଯାଉଛନ୍ତି।
ସାର୍।